ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଆର୍ଟିକ୍ସ ଟିପ୍ସ ନୂଆ, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆପଣ ଭଲ ଭାବରେ ଜାଣିପାରୁଥିବେ କି ଟାଇଟଲ୍ ଅଫ୍ ଥମ୍ବନେଲ୍ ହେଉଛି ମୋବାଇଲର ଅନବକ୍ସିଂ, ତା ବି ଗୋଟେ ଶସ୍ତା ଫୋନ୍। ଆପଣ ଏ ଫୋନ୍ଟାକୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଦେଖାଉଛି କି ଗୋଟେ ଫିଙ୍ଗର ପ୍ରିଣ୍ଟ ଅଛି, 18:9ର ଫୁଲ୍ ବିଗ୍ ଭ୍ୟୁ ଡିସପ୍ଲେ, ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ କ୍ୱାଡ୍ କୋର୍ର ମିଡ଼ିଆଟେକ୍ ପ୍ରୋସେସର୍, ତା ସାଙ୍ଗେ ସାଙ୍ଗେ 2300 mAh battery। ଏଇଟା କେତେ ଟଙ୍କା ହେଇଥିବ ଏ ଫୋନ୍ଟା? ଗୋଟେ ଭିଡ଼ିଓକୁ ପଜ୍ କରନ୍ତୁ, ଆପଣଙ୍କ ମତାମତ କ'ଣ? ଫୋନ୍ଟାକୁ ଦେଖନ୍ତୁ ଆଗେ, ଫୋନ୍ର ଲୁକ୍, ମେଟାଲ ବଡି, ପୁଣି ବ୍ରାଣ୍ଡିଂ ବି ରହୁଛି। ବ୍ରାଣ୍ଡ ହେଉଛି ପାନାସୋନିକ୍ର, ଗୋଟେ ଭଲ ବ୍ରାଣ୍ଡ ବି ରହୁଛି। ତ ଆପଣ ଭିଡ଼ିଓକୁ ପଜ୍ କରିକି ମୋତେ କମେଣ୍ଟ କୁହନ୍ତୁ କି ଏଇ ଯେଉଁ ଫୋନ୍ଟି କେତେ ଟଙ୍କା ଭିତରେ ହେଇଥିବ, ଆପଣ ଭାବୁଥିବେ କି ଏଇ ଫୋନ୍ଟା କେତେ ଟଙ୍କା ଭିତରେ ହେଇଥିବ। ତ ଆଜି ଏଇ ଫୋନ୍ର ଆମେ ଦେଖିବା ଅନବକ୍ସିଂ, ତା ସାଙ୍ଗେ ସାଙ୍ଗେ ବକ୍ସ କଣ୍ଟେଣ୍ଟ, ଆଉ ଏ ଫୋନ୍ ଆପଣ କ'ଣ କିଣିବା କଥା କି ନାହିଁ, ଆଉ ଆପଣ କମେଣ୍ଟରେ ଲେଖନ୍ତୁ କେତେ ପଇସା, ଆଉ ମୁଁ ଆପଣଙ୍କୁ କହିବି ଏ ଫୋନ୍ଟି କେତେ ଶସ୍ତା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ବୁଝିପାରିବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲରେ ଅପଲୋଡ଼ ହେଇଥାଏ ଅନବକ୍ସିଂ ରିଲେଟେଡ୍ କିଛି ଗ୍ୟାଜେଟ୍, ତା ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ ରିଭ୍ୟୁ, ତା ସାଙ୍ଗେ ସାଙ୍ଗେ ଫଟୋ ଏଡ଼ିଟିଂ ଫଟୋସପ୍ରେ, ତା ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟିଂ, ତା ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ର କିଛି Q&A ସେକ୍ସନ୍ର କିଛି ପ୍ରଶ୍ନ ଉତ୍ତର, ଯାହା ବି ଆସିଲା, ଯାହା ମୁଁ ଭାବେ କି ଆପଣଙ୍କୁ ନିହାତି ଦରକାରରେ ଆସିବ, ସେଇ ରିଲେଟେଡ୍ ଭିଡ଼ିଓ ମୁଁ ଅପଲୋଡ଼ କରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ଦବିବେ। ତ ବଢ଼ିଆ ଭିଡ଼ିଓର ଆଗକୁ ଆଉ ଦେଖିବା ଆର ଅନବକ୍ସିଂ। ଆଉ ଫୋନ୍ଟା ବି ବଢ଼ିଆ ଲାଗୁଛି, ଆପଣ ଦେଖିପାରୁଥିବେ ବ୍ଲାକ୍ର ସହିତ ରେଡ଼୍ର କମ୍ବିନେସନ୍, ତା ସାଙ୍ଗେ ସାଙ୍ଗେ ଫିଙ୍ଗର ପ୍ରିଣ୍ଟ, ବଢ଼ିଆ ଲାଗୁଛି ଫୋନ୍ଟି। ତ ଦେଖିବା କ'ଣ ରହିଛି ଏହାର ମେରିଟ୍ ଆଉ ଡିମେରିଟ୍, ଭଲ କଥା କ'ଣ ଏ ଫୋନ୍ର, ଆଉ ତା ସାଙ୍ଗେ ସାଙ୍ଗେ ଖରାପ କଥା ବି କ'ଣ, ମାନେ କିଣିବା କଥା ନା ନାହିଁ। ତ ଦେଖିଲେ ଆପଣ ଜାଣିବେ, ତାପରେ ମନ କରିବେ ଆକୁ କିଣିବେ ନା ନାହିଁ। ତ ବଢ଼ିଆ ଭିଡ଼ିଓର ଆଗକୁ। ତ ଆଜ୍ଞା, ବକ୍ସକୁ ଆମେ ଓପନ୍ କରିବା। ବକ୍ସକୁ ଓପନ୍ କରିସାରିଲା ପରେ ଆମକୁ ମିଳିବ ପ୍ରଥମେ ଫୋନ୍। ଫୋନ୍କୁ ଆମେ ରଖିଦେବା ସାଇଡ଼୍ରେ। ତାପରେ ଦେଖିବା ଆମକୁ ବକ୍ସ ଭିତରୁ କ'ଣ କ'ଣ ଜିନିଷ ମିଳୁଛି, କ'ଣ କ'ଣ ଜିନିଷ ପାନାସୋନିକ୍ ବାଲା ଦେଇଛନ୍ତି ଫୋନ୍ ସାଙ୍ଗରେ। ପ୍ରଥମେ ଦେଇଛନ୍ତି ଗୋଟେ ଷ୍ଟିକର। ଦେଖିବା ଫୋନ୍ଟା କେମିତିଆ ଦେଖାହେଉଛି। ଲେଖା ହେଇଥିବ ଫୋନ୍ର ମଡ଼େଲ୍ MP110। ତା ସାଙ୍ଗେ ସାଙ୍ଗେ ଗୋଟେ ସିଲଭର ଷ୍ଟିକର ଭଳିଆ ଗୋଟେ ଷ୍ଟିକର, ଆକୁ କେଉଁଠି ମାରି ହେବନି। ଫୋନ୍ ବିଷୟରେ କିଛି ଲେଖା ହେଇଛି ଏମିତି ଭଲ ମନ୍ଦ, ତାକୁ ରଖିଦେବା ସାଇଡ଼୍ରେ। ତାପରେ ଦେଖିବା ଆମକୁ କ'ଣ ମିଳୁଛି ବକ୍ସ କଣ୍ଟେଣ୍ଟ। ତାପରେ ମିଳୁଛି ଗୋଟେ ଲଫାଫା। ଲଫାଫା ମାନେ ତା ଭିତରେ ପଡ଼ିଥିବ କେମିତି warranty card, quick start guide, ବହି ଖାତାପତ୍ର ଆଦିରେ ସବୁ ପଡ଼ିଥିବ। ତ ଦେଖିବା କ'ଣ କ'ଣ ଅଛି। ଆମକୁ ମିଳୁଛି ପ୍ରଥମେ ୱାରେଣ୍ଟି କାର୍ଡ଼। ଯାହା ହଉ, ୱାରେଣ୍ଟି କାର୍ଡ଼ ମିଳୁଛି। ତା ସାଙ୍ଗେ ସାଙ୍ଗେ ଆମକୁ ମିଳୁଛି ଗୋଟିଏ କ୍ୱିକ୍ ଷ୍ଟାର୍ଟ ଗାଇଡ଼, ଯେଉଁ ସବୁ ଫୋନ୍ ବାଲା ଦିଅନ୍ତି, ଆଉ କେହି ୟାକୁ ପଢ଼ନ୍ତିନି, ବହି ଭଳିଆ ମୋଟା। ତ ଆକୁ ପଢ଼ିକି ଫୋନ୍ କେମିତି ଚଲାଯାଏ ଶିଖନ୍ତି, ଫୋନ୍ ଚଲେଇବା ସମୟ ଶିଖିଥାନ୍ତି। ଆଉ ତାପରେ ଆମକୁ ମିଳୁଛି ଗୋଟିଏ ପୁଣି ଗୋଟେ ବାକ୍ସ। ତା ଭିତରେ ମିଳୁଛି ଆମକୁ USB to micro USB data ସିଙ୍କର cable. ଆଉ ଏଇଟା ଆପଣ ଜାଣିପାରୁଥିବେ କି ଗୋଟିଏ 2300 mAhର ଯଦି ଗୋଟେ ବ୍ୟାଟେରୀ ହୁଏ, ତାହେଲେ ଆଉଟପୁଟ୍ ନିହାତି 5 ଭୋଲ୍ଟ 1 ଏମ୍ପିୟର ରହୁଥିବ। ଆଉ ଏଇ ଡାଟା କେବୁଲଟି ଆପଣ ଲ୍ୟାପଟପ୍ ଲଗେଇକି ଡାଟା ସିଙ୍କ କରିବେ। ତା ସାଙ୍ଗେ ସାଙ୍ଗେ ଆମକୁ ମିଳୁଛି ଆଡପ୍ଟର, ଯେଉଁଟାକି ଯେମିତିକି ମୁଁ ଆପଣଙ୍କୁ କହୁଥିଲି 5 ଭୋଲ୍ଟ 1 ଏମ୍ପିୟର ଥିବ, ନିଶ୍ଚିନ୍ତ ଭାବେ ଏଇଟା ସେଇଆ ହେଇଥିବ। ତାପରେ ପରେ ଆମେ ଦେଖିବା ଆଉ କ'ଣ ରହୁଛି, ମିଳୁଛି ଆମକୁ ବକ୍ସ କଣ୍ଟେଣ୍ଟ। I Hope ଆଉ ଭିତରେ ଆଉ କିଛି ମିଳିବନି, କାରଣ ହେଡ଼ଫୋନ୍ ଯାକ ଅଛି ଫୋନ୍ରେ, କିନ୍ତୁ ହେଡ଼ଫୋନ୍କୁ ଫୋନ୍ ବାଲା ନୂଆ ଦେଉନାହାନ୍ତି। ତାପରେ ଆମକୁ ମିଳୁଛି ବକ୍ସ ଏପଟ ସେପଟ ଲେଖା ହେଇଥିବା କିଛି ଜରୁରୀକାଳୀନ ତଥ୍ୟ, ଯାହା ଫୋନ୍ ବିଷୟରେ ନିହାତି ଜାଣି ରଖିବା ଦରକାର। ଫୋନ୍ ଆଗପଟେ ପଛପଟେ ସବୁଆଡ଼େ ଲେଖା ହେଇଛି। ତ ଫୋନ୍ର ସ୍ପେସିଫିକେସନ୍ କଥା ଯଦି ଏ ଡିଟେଲରେ ବର୍ଣ୍ଣିତ ଆକାରରେ କୁହାଯାଏ, ଆଉ ଆପଣଙ୍କୁ କୁହାଯାଏ ଫୋନ୍ଟି କେଉଁ କେଉଁ ଭେରାଇଟିରେ ମିଳେ, କ'ଣ କ'ଣ ମିଳେ। ଫୋନ୍ ମିଳେ ରେଡ଼୍, ବ୍ଲୁ, ବ୍ଲାକ୍ କଲର୍ର କମ୍ବିନେସନ୍। ଆଉ ଫୋନ୍ର ଲୁକ୍ ଆପଣ ଦେଖିପାରୁଥିବେ, ବହୁତ ଚମଚମାତି ହୋଇ ଦେଖାଯାଉଛି। ତା ସାଙ୍ଗେ ସାଙ୍ଗେ ପ୍ରୋସେସର୍ ରହିଛି 1 GB RAM। ଆଉ ଆପଣ ଭଲ ଭାବେ ଜାଣିପାରୁଥିବେ ଗୋଟେ କ୍ୱାଡ୍ କୋର୍ର ପ୍ରୋସେସର୍, ହିଲିଓର ପ୍ରୋସେସର୍। ଆଉ ବେଶୀ କହିବା କଥା ନୁହଁ, 1 GB RAM ଆପଣ ବୁଝିପାରୁଥିବେ ଠିକ୍ଠାକ୍। 16 GB internal storage ତା ଦେହରେ ଅଛି, ମାନେ ଫୋନ୍ ମେମୋରି ଅଛି 16 GB। ତା ସାଙ୍ଗେ ସାଙ୍ଗେ 2300 mAhର 5.3 inches screen to body ratio display ଅଛି ଆଉ 5 ମେଗା ପିକ୍ସେଲ୍ ସେଲ୍ଫି କ୍ୟାମେରା, ପଛ କ୍ୟାମେରା ବି 5 ମେଗା ପିକ୍ସେଲ୍। ଆଉ ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯଦି କୁହାଯାଏ ସିମ୍ ସ୍ଲଟ୍ ବିଷୟରେ, ଡୁଆଲ୍ ସିମ୍ ଆପଣ ପକାଇ ପାରିବେ। ସାଙ୍ଗେ ସାଙ୍ଗେ ହାଇବ୍ରିଡ଼ ସିମ୍ ସ୍ଲଟ୍ ଅଛି, କାରଣ ଆପଣ ଦୁଇଟା ସିମ୍ ସହିତ ଗୋଟେ ଏକ୍ସଟର୍ନାଲ୍ ମେମୋରି କାର୍ଡ଼ ପକାଇ ପାରିବେ। ଆ ଭିତରେ ପକାଇଦେବା ସାଙ୍ଗେ ସାଙ୍ଗେ Android operating system 8.1 Oreo latest ମିଳିବ। ଆଉ OS ଭଲ ଅଛି, ମାନେ ଆପଣ ଦେଖିପାରୁଥିବେ ଏଇଠି ଅକ୍ଟୋପସ୍ ଦୌଡ଼ୁଛି, କାରଣ ଓରିଓ OS ଭଲ। ଆଉ ଡିସପ୍ଲେ କଥା ଯଦି କୁହାଯାଏ, ଡିଟେଲ୍ ସ୍ପେସିଫିକେସନ୍ ଡିସପ୍ଲେର ରିଜଲ୍ୟୁସନ୍କୁ ନେଇକି 480p into 960 ପିକ୍ସେଲର ଡିସପ୍ଲେ ଅଛି, ଭଲ ଡିସପ୍ଲେ। ସ୍କ୍ରିନ୍ ଇଞ୍ଚେସ୍ ଯେମିତିକି ମୁଁ ଆପଣଙ୍କୁ କହିଲି 5.3 ଇଞ୍ଚ ରହିଛି। ତାପରେ ର୍ୟାମ୍ ଆପଣ ବୁଝିଲେ। ତାପରେ ଏକ୍ସପାଣ୍ଡ ଯେଉଁ ମେମୋରି ଆପଣ ପକାଇବେ, ଯେଉଁ ମୁଁ କହିଲି ହାଇବ୍ରିଡ଼ ସିମ୍ ସ୍ଲଟ୍ରେ ଦୁଇଟା ସିମ୍ ତ ପକାଇବେ, ଗୋଟେ ମେମୋରି କାର୍ଡ଼ ପକାଇବେ, ସେଇଟା କେତେ ଜିବି ପର୍ଯ୍ୟନ୍ତ ବଢ଼େଇ ପାରିବେ? ଆପଣ 64 ଜିବି ପର୍ଯ୍ୟନ୍ତ ମେମୋରି କାର୍ଡ଼ ପକାଇ ପାରିବେ। ବିଲ୍ ଆପଣ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯଦି କୁହାଯାଏ କ୍ୟାମେରାର ଫିଚର୍, ଫ୍ରଣ୍ଟ କ୍ୟାମେରାର ଫିଚର୍ ବିଷୟରେ, ୟା ଦେହରେ 3B lens element ଅଛି, ଆପେଚର୍ f/2.2 ଅଛି, ବ୍ୟୁଟି ପ୍ଲସ୍ ଅଛି, ବୁକେ ଇଫେକ୍ଟ ବି ଅଛି, ଲାଇଫ୍ ଇଫେକ୍ଟ ବି ଅଛି, ଟାଇମ୍ ଲାପ୍ସ ବି ନେଇପାରିବେ। ଆଉ ତା ସାଙ୍ଗେ ସାଙ୍ଗେ GPSର ଫାସିଲିଟି ଅଛି, ବ୍ଲୁଟୁଥ୍ ଅଛି, USB ଅଛି, ଏମିତି ଆପଣ ବୁଝିପାରୁଥିବେ। ଆଉ କ୍ୱାଡ଼ କୋର୍ର ପ୍ରୋସେସର୍, ଫୋର୍ କ୍ୱାଡ଼ କୋର୍ ମାନେ ପ୍ରୋସେସର୍, ତା ସାଙ୍ଗେ ଫିଙ୍ଗର ପ୍ରିଣ୍ଟ ସେନ୍ସର୍, ତାପରେ ଆକ୍ସିଲେରୋମିଟର ସେନ୍ସର୍ ବି ଅଛି। ତ ଆପଣ ବୁଝିପାରୁଥିବେ। ଆଉ ରେଟ୍ ହେଉଛି ମାତ୍ର 3999, ମାନେ 4000 ଟଙ୍କା। ଆଉ GST FST ମିଶିକି 4000 ଟଙ୍କା। ଫୋନ୍ ଦେହରେ ଲେଖା ହେଇଛି 7499, କିନ୍ତୁ 4000 ଟଙ୍କା ୱର୍ଥ ଇଟ୍ କି ନାହିଁ? କାରଣ ଯଦି ଆପଣ ହାଇ ଏଣ୍ଡର ଫୋନ୍ ଖୋଜୁଛନ୍ତି, 4000 ଟଙ୍କା ଭିତରେ ଆପଣଙ୍କୁ ତ ମିଳିବନି। ଆଉ ଆପଣ ଯଦି ଚାହୁଁଥିବେ କି ଗୋଟିଏ ଲୋ ବଜେଟ୍ର ଫୋନ୍, 1 GB RAM ରହୁଛି, ଯେଉଁଥିରେ ହାଲକା ଫୁଲକା ଗେମ୍ ଫେମ୍ ଖେଳି ହେବ, ହ୍ୱାଟ୍ସଆପ୍ ଚଲେଇ ହେବ, ତା ସାଙ୍ଗେ ସାଙ୍ଗେ କଲ୍ ଫଲ୍ ଯିବ, 23 ସମୟ ଚାର୍ଜ ବସେଇଲେ ଗୋଟେ ଦିନ ଆରାମସେ ପଳେଇବ, ତାହେଲେ ଏ ଫୋନ୍ ଆପଣଙ୍କ ପାଇଁ ରେକମେଣ୍ଡେଡ଼। ଆଉ ଯଦି ନୁହେଁ, ଆପଣଙ୍କର ଏମିତିଆ କିଛି ୟୁଜେସ୍ ନାହିଁ, ଆପଣଙ୍କୁ ଦରକାର ବହୁତ ହାଇ ଏଣ୍ଡ ପବଜି ଫବଜି ଖେଳିବାକୁ ଚାହୁଁଥିବେ, ତ ସେ ଏଥିରେ ହେବନି, କାରଣ 1 GB RAM, 3 GB ର୍ୟାମ୍ରେ ବି ପବଜି ଫବଜି ଖେଳିଲେ ଲାଗ ହେବ। ତେଣୁ 2 GB ର୍ୟାମ୍ରେ ବି ଖେଳିଲେ ଲାଗ ହେବ। 1 GB ପାଇଁ ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବେଟର୍ ଅପସନ୍ ହେଇପାରିବ I Hope କି 1 GB ର୍ୟାମ୍ର ଗୋଟେ କ୍ୱାଡ଼ କୋର୍ ପ୍ରୋସେସର୍ ଆଉ ବଡ଼ ଡିସପ୍ଲେ ଅଛି, ଟ୍ରେଣ୍ଡକୁ ବି ଫଲୋ କରୁଛି, ଫିଙ୍ଗର ପ୍ରିଣ୍ଟ ବି ଦେଇଛି, ତା ସାଙ୍ଗେ ସାଙ୍ଗେ ଭଲ ଜିନିଷ ଅଛି। ଆପଣ ଚାହିଁଲେ ଆକୁ କନସିଡ଼ର କରିପାରିବେ, କିଣିପାରିବେ। ତ ଫୋନ୍ ମନେ ରଖନ୍ତୁ ପାନାସୋନିକ୍ P110। ଯଦି ଚାହୁଁଛନ୍ତି କି କମ୍ ପଇସା ଭିତରେ, 4000 ଭିତରେ ଗୋଟେ ଫୋନ୍, ଆକୁ ଦେଖିପାରିବେ। ନହେଲେ ଆପଣଙ୍କ ମନ ଅଲଗା ଫୋନ୍ ବି ଅଛି ମାର୍କେଟରେ, ତାକୁ ଦେଖିପାରିବେ। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଫୋନ୍ଟି ଆପଣଙ୍କୁ ଭଲ ଲାଗିଲା ନାହିଁ, କାରଣ ଲୁକ୍ ଭଲ ଅଛି, ଫୋନ୍ର ଡିସପ୍ଲେ ଭଲ ଅଛି, କନଫିଗରେସନ୍ ବି ଠିକ୍ଠାକ୍ ଅଛି। ତ ଫୋନ୍ ବିଷୟରେ କ'ଣ ବି ଜାଣିବାର ଥିଲେ କମେଣ୍ଟ ବକ୍ସରେ କୁହନ୍ତୁ। ଏ ଫୋନ୍ଟି କେମିତି ଲାଗିଲା ତା ବି ଲେଖିକି ଜଣାଇବେ। ଆଉ thank you so much for watching this video.